କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଅନୁଷ୍ଠିତ ହୋଇଯାଇଛି ଟାଇକୋଣ୍ଡୋର କଲର ବେଲ୍ଟ ପ୍ରତିଯୋଗିତା। କଳାହାଣ୍ଡି ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନର ସଭାପତି ସନ୍ଦୀପ ସାହୁ ଏବଂ ଟାଇକୋଣ୍ଡୋ ଶିକ୍ଷକ ବବ୍ରୁବାହନ ବୁଧିଆଙ୍କ ନେତୃତ୍ୱରେ ପରିଚାଳିତ ଏହି ପ୍ରତିଯୋଗିତାରେ କଳାହାଣ୍ଡି ଜିଲ୍ଲାର 8 ଗୋଟି ବ୍ଲକରୁ ସମୁଦାୟ 140 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର କଳା କୌଶଳ ପ୍ରଦର୍ଶନ କରି କଲର ବେଲ୍ଟ ପାଇଁ କୃତିତ୍ୱ ଅର୍ଜନ କରିଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ସବୁ ଜାଗାରୁ ଆସିଲେ, ସବୁ ବ୍ଲକରୁ ବି ଆସିଥିଲେ। ବାମୁଟ ରାମପୁର, ମଦନପୁର ରାମପୁର, ଜୟପାଟଣା, କଲମପୁର, ଜୁନାଗଡ଼, ଭବାନୀପାଟଣା, କେସିଙ୍ଗା ବି, ଉତ୍କଲା, ପାଷ୍ଟିଗୁଡ଼ି ସବୁ ଜାଗାରୁ ଆସିଥିଲେ ପିଲା। ଟୋଟାଲ ପିଲା ଆସିଥିଲେ 140 ଖଣ୍ଡେ ପିଲା ଆସିଛନ୍ତି, ପାର୍ଟିସିପେଟ୍ କରିଥିଲେ ଆଜି। ମୁଁ ତ ଚାହୁଁଛେ ମୋ ଜିଲ୍ଲାକୁ, କଳାହାଣ୍ଡି ଜିଲ୍ଲାକେ ତାମାନେ ବହୁତ ଆଗକୁ ନେବା ଲାଗି। ତାମାନେ ଆଗରୁ ବି ସବୁବେଳେ ଆମେ ମେଡ଼ାଲିଷ୍ଟ ପାଇ, ଆମର ପିଲା ବହୁତ ମେଡ଼ାଲ ପାଇଛନ୍। ଏବେ ଯାଇଥିଲେ ରିସେଣ୍ଟଲି ଯାଇଥିଲେ ବ୍ରହ୍ମପୁର ଯାଇଥିଲେ, ବ୍ରହ୍ମପୁର ତାମାନେ ପୁରା ଚମ୍ପିଆନ୍ ହେଇକି ଆସିଛନ୍ତି ଆମ କଳାହାଣ୍ଡି ଟାଇକୋଣ୍ଡୋ ଆସୋସିଏସନଟା। ତାର ଆଗରୁ ବି ତାର ମାନେ କଟକ ଯାଇକରି ବି ଆମ ପିଲାମାନେ ବହୁତ ତାମାନେ ଗୌରବ ଆଣିଛନ୍ତି, ବହୁତ ଗୋଲ୍ଡ ମେଡ଼ାଲ ବି, ଗୋଲ୍ଡ ମେଡ଼ାଲିଷ୍ଟ ଆମ ଜିଲ୍ଲାରେ ଅଛନ୍ତି। ତ ମୁଁ ଚାହୁଁଛେ ଯେ ଆମ ଏରିଆରେ ସବୁଆଡ଼େ ଯଦି ଭଲ ପିଲା ସବୁ ଆସିବେ ବୋଲେ ଆଗକୁ ତାମାନେ ଆମେ ବହୁତ ଗୁଡ଼ିଏ ଜିନିଷ ଡେଭଲପ୍ କରିପାରମୁ, ଆମ ପିଲାମାନଙ୍କୁ ବହୁତ ଗୁଡ଼ିଏ ଜାଗାରେ ଖେଳେଇ ପାରମୁ। ଆଉ କଳାହାଣ୍ଡିକୁ ଆଗକୁ ନେବା ପାଇଁ ଆମର ଚାଲିଛି ଆମର ପ୍ରୟାସ, ଆଉ କଳାହାଣ୍ଡିକୁ ବହୁତ ଆଗକୁ ଆମେ ନେମୁ।
କଳାହାଣ୍ଡିର ମାନେ ଭବିଷ୍ୟତରେ ବି ହଉ କି ଯାହା ବି ହଉ, ମାନେ ଭଲ୍ ପିଲାମାନେ ତାଙ୍କର ଫିଜିକାଲ୍ ହଉ କି ଟାଇକୋଣ୍ଡୋ ଲେବୁଲ୍ରେ ତ ଯାହା ହେବାର କଥା ହେବା, ବଟ୍ ଫିଜିକାଲ୍ ଲେବୁଲ୍ରେ ସେମାନେ ଭଲ୍ ପରଫର୍ମାନ୍ସ କରିପାରିବେ। ଆଉ ବହୁତ ଖୁସି ଲାଗୁଛେ। ଆଉ ଏଇଟା ନିଶ୍ଚୟ ତାଙ୍କର ଯେନ୍ ହଉଛି ଜୁନାଗଡ଼, ଏଇଟା ପ୍ରଶଂସନୀୟ। ମୋର୍ ତରଫରୁ ଏଜ୍ ଏ ପର୍ସନ୍ ବାଏ ମାନେ ମୋ ଷ୍ଟୁଡେଣ୍ଟର ଫାଦର ତରଫରୁ ହେଉ ଆଉ ତରଫରୁ ହେଉ, ଭଲ୍ ହେଇଛି ଆଉ ଏଇଟା ନିଶ୍ଚୟ ପ୍ରଶଂସନୀୟ।
ଆତ୍ମରକ୍ଷା କ୍ଷେତ୍ରରେ ଟାଇକୋଣ୍ଡୋ ଏକ ଉତ୍କୃଷ୍ଟ କଳା ହୋଇଥିବାରୁ ଟାଇକୋଣ୍ଡୋ ପ୍ରତି ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ିବାରେ ଲାଗିଛି। କଳାହାଣ୍ଡି ଜୁନାଗଡ଼ରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.